4ରେ କବିସୂର୍ଯ୍ୟନଗର ବ୍ଲକ ଘେରିବ ସିପିଆଇ। ଏନେଇ କବିସୂର୍ଯ୍ୟନଗର ବନଦେବୀ ମନ୍ଦିରଠାରେ ସାଥୀ ପ୍ରବୀଣ କୁମାର ଦାସଙ୍କ ସଭାପତିତ୍ୱରେ ଆଞ୍ଚଳିକ ସିପିଆଇ ସମ୍ମିଳନୀରେ ନିଷ୍ପତ୍ତି ହୋଇଥିବା ଜଣାଯାଇଛି। ରାଜ୍ୟରେ ମଣ୍ଡି ଘୋଟାଲା, ଚାଷୀଙ୍କୁ ଶୋଷଣ, ସ୍ମାର୍ଟ ମିଟରରେ ଠକେଇ ଭଳି ବିଭିନ୍ନ ଦାବି ନେଇ କବିସୂର୍ଯ୍ୟନଗର ବ୍ଲକ ଘେରିବାକୁ ସିପିଆଇ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଅନୁଷ୍ଠିତ ବୈଠକରେ ସିପିଆଇ ନେତା ଶ୍ରୀହର୍ଷ ରଥ, ପ୍ରଦୀପ ସେଠୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସେହିପରି ବିଭିନ୍ନ ଦାବି ନେଇ ଫେବୃଆରୀ 12 ତାରିଖରେ ସର୍ବଭାରତୀୟ ଆନ୍ଦୋଳନ ଡାକରାକୁ ସଫଳ କରିବାକୁ କବିସୂର୍ଯ୍ୟନଗର ବନ୍ଦ କରିବାକୁ ମଧ୍ୟ ସ୍ଥିର କରାଯାଇଛି। ବୈଠକରେ ମଜିଦ ଖାନ, ସନ୍ତୋଷ ମହାରଣା, ରଜନୀ ନାହକ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। Bureau report, JMJ news.